ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଶକ୍ତି ସ୍ୱରୂପିଣୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କର ପବିତ୍ର ନବଦିନାତ୍ମକ ଯାତ୍ରା ଅବସରରେ ତାଳଚେର ଥର୍ମାଲ ପ୍ଲାଣ୍ଟ ଗେଟ୍ ନିକଟରେ ତାଳଚେରର ବହୁ ପ୍ରତିଷ୍ଠିତ ଲାଭ କରିଥିବା ସ୍ୱର୍ଗତ ରବିନାରାୟଣ ପାତ୍ରଙ୍କ ଅନୁଷ୍ଠାନ ପକ୍ଷରୁ ସ୍ୱର୍ଗତ ଶ୍ରୀ ପାତ୍ରଙ୍କ ସୁଯୋଗ୍ୟ ସନ୍ତାନ ରାକେଶ କୁମାର ପାତ୍ର, ରାଜେଶ କୁମାର ପାତ୍ର ପରିବାର ପକ୍ଷରୁ ତାଳଚେର ଥର୍ମାଲଠାରେ ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି ଅବସରରେ ରାଜେଶ କୁମାର ପାତ୍ର ଜଗତର କଲ୍ୟାଣ କରିବା ସହିତ ମାଙ୍କ ଅପାର କରୁଣା ସମସ୍ତଙ୍କ ଉପରେ ସର୍ବଦା ରହିଥାଉ ଓ ସମସ୍ତଙ୍କର ମଙ୍ଗଳ ହେଉ ବୋଲି ସେ କାମନା କରିଛନ୍ତି।
ଜୟ ମା ହିଙ୍ଗୁଳା। ଆଜି ମାଙ୍କର ଆବିର୍ଭାବ। ଆଜି 22ତମ ଲୋକ ମହୋତ୍ସବ ଆଉ ଯାତ୍ରା ଉପଲକ୍ଷେ ଅନୁଗୁଳବାସୀ ତଥା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ପାତ୍ର ପରିବାର ତରଫରୁ ଗୋଟେ ଛୋଟ ହିଙ୍ଗୁଳା ପୂଜା ପାଇଁ ଗୋଟେ ଛୋଟ କାର୍ଯ୍ୟକ୍ରମ ଶୁରୁ ହୋଇଛି। ଯେହେତୁ ପାତ୍ର ପରିବାର ଆଗକୁ ବହୁତ କାର୍ଯ୍ୟକ୍ରମ କରିବାକୁ ଯାଉଛି, ସେଥିପାଇଁ ଆଜି ଦହି ପାଣିର ବ୍ୟବସ୍ଥା କରାହେଇଛି। ଆଜି ଯେହେତୁ ହିଙ୍ଗୁଳା ପୂଜାରେ ବହୁତ ଜୋରେ ଖରା ହୁଏ, ସେଥିପାଇଁ ଦହି ପାଣିର ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଆଜି ବର୍ଷା ହେବା କାରଣରୁ ତଥାପି ଆମେ ହାରି ନଥିଲେ ଆମ ଭାଇମାନେ। ତଥାପି ଆଜି ବହୁତ ଜୋରେ ବର୍ଷା ଇଏ ହେଇଯାଇଥିଲା ସକାଳୁ। ତଥାପି ଆଜି ଆମେ ଦହି ପାଣିର ବ୍ୟବସ୍ଥା କରି ଲୋକମାନଙ୍କୁ ପାନୀୟ ଜଳ ଦେବା ଆମର ପାତ୍ର ପରିବାର ତରଫରୁ।
କ'ଣ କହିବେ, ଏଇ ଯେଉଁ ବିତରଣ, ଦହି ବିତରଣ କଲେ?
ନମସ୍କାର, ଜୟ ମା ହିଙ୍ଗୁଳା। ଆଜିର ଦିନରେ ପ୍ରତିବର୍ଷ ଆମର ରବିନାରାୟଣ ପାତ୍ର ଏଇ ଜିନିଷ କରି ଆସୁଥିଲେ କିଛି ଭକ୍ତମାନଙ୍କୁ ଏଇ ଦହି ସରବତ ବନ୍ଦୋବସ୍ତ। ଆଜି ସେ ନାହାନ୍ତି ଦୁନିଆରେ। ତାଙ୍କ ସୁପୁତ୍ର ଶ୍ରୀ ରାଜେଶ ପାତ୍ର ତାଙ୍କ କର୍ମୀମାନଙ୍କୁ ନେଇ ଏବଂ ଆମର ସହଭାଇମାନେ ମିଶି ଏହି ସରବତ ଆୟୋଜନ କରୁଛୁ ଏବଂ ଆମକୁ ଖୁସି ଲାଗୁଛି। ଏପରି ବର୍ଷ ବର୍ଷ ଆମେ କରିବୁ ବୋଲି ବି ଭାବିଛୁ।
ତାଳଚେର ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.